ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୋ ସୁନାମାନେ, ଧନମାନେ ସବୁ କ'ଣ କରୁଛ କହିଲ? ଉଠିଲଣି ତ? ଏ ବନ୍ଦନା ମା ସକାଳ 5ଟାରେ ଉଠିଛି, ଗାଧେଇଛି, ଠାକୁର ପୂଜା କରିଛି, ଗଛରେ ପାଣି ଦେଇଛି, ଘର ଦ୍ୱାର ସଫା କରିଛି। ହଁ, ଯେତିକି ସବୁ ବାସନ କୁସନ ଥିଲା ସବୁତକ ମାଜିଛି। ଏତିକି କାମ ବନ୍ଦନା ମା ସାରିଛି। ଆଉ ତମେମାନେ ସବୁ ଗଧୁଣି ଗୁଡ଼ା ଶୋଇଛ, ମୁଁ ଜାଣିଛି। ଲିପି ଏ ପର୍ଯ୍ୟନ୍ତ ଶୋଇଛି। ସେ ବାହାରକୁ ଯାଇଥିଲା, ପୁରା ଟାୟାର୍ଡ଼ ହେଇଯାଇଛି। ଟାୟାର୍ଡ଼ ନହେଲେ ବି ସେ ଘରେ ରହିଲା ମାନେ 10ଟା ପର୍ଯ୍ୟନ୍ତ ଶୋଇବ। 4 ଦିନ ହେଲା ମୋ ଝିଅ ଘରେ ନଥିଲା। ଆଜି ପାହାନ୍ତିଆରେ ଆସି ପହଞ୍ଚିଛି, ଶୋଇଛି। ତାକୁ ଯାଉଛି ଉଠେଇବି ଆଉ ଚା ଦେବି। ମୋ ହାତରୁ ଚା ଯଦି ସେ ସକାଳୁ ନ ପିଇଲା, ତାହେଲେ ତା ଦିନ ସାରା ପୁରାପୁରି ଖରାପ ଯାଏ ବୋଲି ସେ କୁହେ। ମୁଁ ସମସ୍ତଙ୍କୁ ଚା ଦିଏନି। ମୋ ପୁଅକୁ ଚା ଦେଉଥିଲି ଯେତେବେଳେ ସେ ବାହା ହେଇନଥିଲା। ବାହା ହେଇସାରିଲା ପରେ ସବୁ ଦାୟିତ୍ୱ ସ୍ତ୍ରୀମାନଙ୍କର। ଆଉ ମାଆମାନଙ୍କର କାମ କ'ଣ? ସବୁ କାମ ହେଉଛି ସ୍ତ୍ରୀମାନଙ୍କର, ମାଆମାନଙ୍କର କିଛି ରୋଲ୍ ନଥାଏ। ଯାଉଛି ମୋ ଝିଅ ପାଇଁ ଗୋଟେ ସ୍ପେଶାଲ ଚା କରିବି ଆଉ ତାକୁ ଆଜି ବେଡ଼ରୁ ଉଠେଇବି। ସେ କିଚିର କିଚିର ହେବ ମୁଁ ଜାଣିଛି। ହଉ, କାହିଁକିନା ସେ ଛୁଟିରେ ଘରେ ଅଛି। ଘରେ ଯଦି ଟିକେ ବସା ଉଠା ନ କରିବ, ଗହଳି ଚହଳି ନ କରିବ, ଭଲ ଲାଗିବନି। ଡୁଡୁନ ତାର ସବୁବେଳେ ଟ୍ୟୁସନ୍, ପାଠ, ସ୍କୁଲ, କୋଚିଂ କ୍ଲାସ୍ ଯାଉଛି, ଖେଳୁଛି, କ୍ରିକେଟ ଖେଳୁଛି, ଖୋ ଖୋ କ'ଣ କବାଡ଼ି ଖୋ ଖୋ ଖେଳିବ। ସେ ଯିବ ବାହାରକୁ, ମଧ୍ୟପ୍ରଦେଶ ଯିବ କବାଡ଼ି ଖେଳିବା ପାଇଁ। ତାକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଏନକରେଜ୍ କରୁଛି, ତୁ ଖେଳେ, ଭବିଷ୍ୟତ ତୋର ଉଜ୍ଜଳ ହେବ, ଖେଳିବୁ, ପାଠ ପଢ଼ିବୁ, ଭଲ ପିଲାଟେ ହେବ। ଆଜିକାଲିକା ଦୁନିଆରେ ଯେଉଁ ପ୍ରକାର ପିଲାମାନେ ସବୁ ହେଲେଣି, ଓଭର ସ୍ମାର୍ଟ ହେଲେଣି, ଯେଉଁଟାକି ମୁଁ ଡୁଡୁନକୁ କରିବାକୁ ଦେବିନି। ଡୁଡୁନ ମୋର ଭଲ ପିଲା ହେବ। ଲିପି ଯେମିତି ମୋର ଗୁଡ୍ ଗର୍ଲ, ଡୁଡୁନ ବି ସେମିତି ଗୁଡ୍ ବୟ ହେବ। ମୋ ପୁଅ ବି ଭଲ, ମୋ ବୋହୂ ବି ଭଲ, ସମସ୍ତେ ମୋ ଘରେ ଭଲ। ନିଜେ ଯଦି ଭଲ, ସମସ୍ତେ ଭଲ। ତାହେଲେ ଚାଲ ଯିବା ପିଲାମାନେ, ଲିପି ଚଣ୍ଡୀକୁ ଆଜି ଟିକେ ସ୍ପେଶାଲ ଚା କରିବି ଆଉ ଉଠେଇବି। ତାହେଲେ ପିଲାମାନେ, ଧନ ପାଇଁ ବଢ଼ିଆ ସେ ଗୋଟେ ସ୍ପେଶାଲ ଚା କରିବି। ଚା କରିବା ପାଇଁ ଓମଫେଡ଼ କ୍ଷୀର ଟିକେ ଢାଳିଦେଲି, ଅଳ୍ପ ଟିକେ ପାଣି ଦେବି, କାହିଁକି ନା ସେ ବେଶୀ ଗାଢ଼ା ଚା ପିଏନି। ଘାଣ୍ଟି ଦେବା। ମହାରାଣୀ ଉଠିଛନ୍ତି କି ନାଇଁ ଦେଖିବି। ଆରେ ଆରେ ଆରେ, ଲିପି, ଏ ଲିପି, ଓହୋ, ଲିପି, ରାଣୀମା, ଉଠ ଉଠ ମାମା, ଉଠ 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 ଉଠ। ଓହୋ, ମୋ ଧନଟା ଲୋ, ଉଠ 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 ଉଠ।
ଲାଇଟ୍ ବନ୍ଦ କର।
ନା, ଲାଇଟଟା ବନ୍ଦ କରିବିନି, ମୁଁ ଚା ଦେବି, ଉଠିବୁ। ସେଇଠି ମୋ ହାତ ବଥା ହେଇଗଲାଣି। ଉଠ ଉଠୁ, ମୋ ହାତ ପୁରା ବଥା ହେଇଗଲାଣି। ମୋ ଗେଲିଟା ଲୋ। ନେ ନେ, ଲାଇଟ୍ ବନ୍ଦ କରାହବନି, ଚାହା ନିଅ, ନେ। ଆରେ ରେ, ଗଧିଟା ଶୋଉଛି। ନେ ମା, ମୋ ହାତ ବଥା ହେଇଗଲାଣି। ମୋ ଧନଟା, ଉଠୁ ଉଠ। ନା ନା, ରଖିବିନି। ତୁ ଚା ପାଣିଟା ଫାଷ୍ଟ। ନା ନା, ମୁଁ ରଖିବିନି ଖଟ ଉପରେ। ଧରେ ତୁ। ହଁ, ନା ନା, ମୁଁ ରଖିପାରିବିନି। ତୁ ଚା ପାଣିରେ ନଉନୁ, ପାଣିଟାରେ ଆଗେ। ହଁ। ଆଗେ ଏତିକି ପିଇ। ହଁ, ଗୁଡ୍ ଗର୍ଲ। ଏମିତି ନା ଉଠିକି ଚା ପିଇବୁ ତାହେଲେ ଭଲ ନା। ଏତେ ଅଳସୁଆ। ହଁ, ଘରେ ଛୁଟିରେ ଥିଲେ ଏ ଗପସପ ହେବା, ଚା ପିଇବା। ଆରେ ବର୍ଦି, ଆସେ, ଧୁକୁଡ଼େଇ ଧୁକୁଡ଼େଇ ଆସ। ଆ, ତୋ ଚାଟା ପିଇବୁ, ଆ ଆସେ, ତୋ ଚା ଥଣ୍ଡା ହେଇଗଲା, ଆସ। ଏ ଚା ପିଇଲା ବେଳକୁ ତ ବହୁତ ଜୋର ସେ ଦୌଡ଼ି ଦୌଡ଼ି ଆସୁଛୁ। ଖାଇବାକୁ ଡାକିଲେ ଏବେ ଧୁକୁଡ଼େଇ ଧୁକୁଡ଼େଇ ଆସୁ। ଚା ମାନେ ବହୁତ ଜୋର ଆସିବୁ ନାଇଁ? ତା ଚାଟା କାଇଁ? ହଁ, ଦେଇଦେ, ନେ। ଓ ହିରୋଇନ୍ ଆମର ଚା ଦଉଛନ୍ତି। ଏପଟେ ଉଠି ନିଦ ଭାଙ୍ଗିନି, ଭାଙ୍ଗିଛି ମାମା ତମ ନିଦ ଗେଲି।
ସେମିତି ସେମିତି।
ସେମିତି ସେମିତି।
ଭଗବାନ ଦେଖୁଛନ୍ତି, ସକାଳୁ ଉଠଉଛ ଗୋଟେ ଝିଅ ପିଲା।
ଭଗବାନ ଦେଖୁଛନ୍ତି ତ? ମୁଁ ତ ଗୋଟେ ଭଗବାନ। ଆଉ ଏକ୍ସଟ୍ରା ଭଗବାନ କୋଉଠୁ ଆସିଲେ? ଭଗବାନ ତୋତେ ଉଠେଇଲେ, ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି ମୋ ଦେହରେ। ବଡ଼ି, ଚାଟା କେମିତି ଲାଗୁଛି?
ଭଲ ଲାଗୁଛି। ହଉ, ବ୍ରେକଫାଷ୍ଟ କ'ଣ ଖାଇବୁ ମା, ଟିକେ କହିଦେଲୁ ମୋ ମାଟା କହ।
କଣ ବନ୍ଦନା ମା ଷ୍ଟାଇଲରେ ବନେଇଦବ।
ବନ୍ଦନା ମା ଷ୍ଟାଇଲରେ ଦୋସା ବନେଇଦେବି, ଖାଇବୁ?
ଦୋସା?
ହଁ, ଖାଇବୁ?
ଆଜି ଦୋସା ହବ?
କାହିଁକି ହବନି? ହବନି। ବନ୍ଦନା ମା ପାଖରେ ଏମିତି କେଉଁ ଜିନିଷ ଅଛି ହବନି? ଆକାଶର ଯଦି ଚାନ୍ଦ ଖଣ୍ଡ ଆଣିକି କଷି ଦିଅ ବୋଲି କହିଲେ ବି ମୁଁ କଷିଦେବି ମସଲା ଦେଇକି।
ନା, ମୋ ଦରକାର ନାହିଁ।
ଦରକାର ନାହିଁ, ସେଇଥିପାଇଁ ମୁଁ କଷୁନି।
ପାହାଡ଼ ପର୍ବତ ସେ ମାଟି ଗୋଡ଼ି କିଏ ଖାଇବ?
ହଁ, ଆକାଶରେ ଯେଉଁ ଖଣ୍ଡ ଖଣ୍ଡ ଫ୍ଲାଇଟ୍ରେ ଉଡ଼ିଲା ବେଳେ ଯେଉଁ ଖଣ୍ଡ ଖଣ୍ଡ ସବୁ ପୁରା ଅମୁଲ କ୍ଷୀର ଭଳିଆ, ଯେମିତି ଆଗରୁ ଆମକୁ ମିଳୁଥିଲା ଅମୁଲ ଖଣ୍ଡ ଖଣ୍ଡ, ସେଇଟା ଆଣିକି କଷିଦେବି ବୋଲି କହ, କ୍ଷୀରି ଭଳିଆ କରିଦେବି, ଖାଇବି, ବଢ଼ିଆ ଲାଗିବ, ୟମି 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 ଲାଗିବ। କ'ଣ ଖାଇବୁ କହିଦେ। ଦୋସା ଖାଇବୁ ତ?
ଯୋଉଟା ଦବ, ହଁ।
ଦୋସା ତ ବାସ୍। ଆଉ ବଡି, ତୁ କ'ଣ ଖାଇବୁ ରେ? ହାଁ?
ଖାଇଥିଲି ଚୁଡ଼ା କଦଳୀ ଖାଇଥିଲି।
ସେଇଟା ତଳ ପେଟରୁ ତଳକୁ ପଳେଇଥିବ। ଆଉ କ'ଣ ଖାଇବୁ କହ?
ଯାହା ହବ ତା।
ଯାହା ଦେବୁ ଖାଇବୁ ତ? ବନ୍ଦନା ମା, ତମେ କ'ଣ ଖାଇବ? ସମସ୍ତଙ୍କର ବଳିଲେ ମୁଁ ଖାଇବି।
ମିଛ କଥା ଏଇଟା, ମାନେ ଡାହା ମିଛ କଥା। ତାଙ୍କ ଆଡୁ ଯଦି ବଳିବ ତାହେଲେ ଆମେ ଖାଇବୁ।
ଏଇଟା ସତ କଥା।
ମା, ଆସ ଗେମ୍ ଖେଳିବା। ହଁ।
ଘରଟା ଯାକର କାମ ପଡ଼ିଛି ମୋର, କାମ ସରିନି, ଏକୁ ଗେମ୍ ଖେଳୁଛି।
ଆସୁନ, ଟିକେ ଖେଳିଦବା।
ନାଇଁ ନାଇଁ, ଖେଳିବି ନା ମେଳିବି? ମେଳାମେଳି ଖେଳା ଖେଳି ନଇଲ ମା। ଗଲି ମାର୍କେଟିଂ କଲି, ମାର୍କେଟିଂ କରିକି ଆସିଲି। ଆସିଲା ପରେ ବର୍ତ୍ତମାନ ଘରର କାମ କରିବି, ତାପରେ ତମମାନଙ୍କ ପାଇଁ ରେସିପି କରିବି। ଇଏ ଚଣ୍ଡୀର ଆଜି ପୁରା କ'ଣ କ'ଣ ସବୁ ଅର୍ଡର ଦେଇଛି, ତାକୁ ପୁଣି ରାନ୍ଧିବି।
ଆଚ୍ଛା ମା, ତମେ ଆଜି କାଇଁ ଏତେ ମୋଟା ଦେଖାଯାଉଛ?
ମୁଁ
ଖାଇବା କମେଇ ଦିଅ।
ପଚାର, ମୋ ପିଲାମାନେ ଯଦି କହିବେ ବନ୍ଦନା ମା ଖାଇବା କମେଇ ଦିଅ, ତାହେଲେ ମୁଁ କମେଇଦେବି। ସେମାନେ କେବେ କହିବେନି, ମୁଁ ଜାଣିଛି।
ମୁଁ କ'ଣ ତମ ପିଲା ନୁହଁ ମା? ମା, ହେ ମା।
ତୁମର ଗୋଟେ ପିଲା, ମୋର ପୁରା ହଜାର ହଜାର ଲକ୍ଷ ଲକ୍ଷ ପିଲା, କୋଟି କୋଟି ପିଲା ହେଲେ ଚଳନ୍ତା। ପୁରା କୋଟିଏ ପିଲା ମୋର, କୋଟିଏ।
ଚାରି। କ'ଣ କହୁଛନ୍ତି ମା, ଆପଣମାନେ ଶୁଣିଲେ ତ? ମା କହୁଛନ୍ତି ମୁଁ ତାଙ୍କର ଏକୁଟିଆ ମାତ୍ର ସନ୍ତାନ ନୁହଁ, ତାଙ୍କର କୋଟି କୋଟି ଛୁଆ। ମୁଁ କ'ଣ ତାଙ୍କର ଛୁଆ ନୁହଁ? ଏଇଠି ପା ଥିଲା। ଓହୋ, ଦେଖିଲେ, ଆପଣମାନଙ୍କ ସହିତ କଥା ହେଇକି ମୁଁ କୋଉଠି କ'ଣ ପକେଇ ଦଉଛି। ମୋ ବଡ଼ ମା ମତେ ଏଇଠି ଥିଲା ବା। 1 2 2 3, ହଁ ବାସ୍। ବଡ଼ ମା ମୋର କହୁଛନ୍ତି କୋଉଠି କୋଉଠି ପକେଇ ଦଉଛୁ। ବଡ଼ ମା, କିଛି କହିବ?
କ'ଣ କହିବି? ତୁ ତ ଖେଳୁଛୁ, ମୋ ସାଙ୍ଗେ ଖେଳୁନୁ।
ୟା ପୂର୍ବ ଗେମ୍ଟା ମୁଁ ଜିତିଥିଲି, ବଡ଼ ମା ହାରିଥିଲେ। କାଲି ରାତିରେ ଆମେ ଖେଳିଥିଲୁ, ମା, ମୁଁ, ବଡ଼ ମା। ମୁଁ ହାରିଥିଲି, ବଡ଼ ମା ୱିନର ହେଇଥିଲେ। ଆଉ ମା ଛାଡ଼, ସିଏ ବି ହାରିଥିଲେ। କ'ଣ ତମେ ତ ହାରିଥିଲ? ବଡ଼ ମା ଜିତିଥିଲେ। ଆଉ ନା, ବଡ଼ ମା ଫାଷ୍ଟ ହେଇଥିଲେ, ତାପରେ ତମେ ସେକେଣ୍ଡ ହେଲ, ମୁଁ ହାରିଥିଲି। ମୁଁ ହାରିଲେ ମଧ୍ୟ ସ୍ୱୀକାର କରିବା ପାଇଁ କି ପଛାଏନି। କିନ୍ତୁ ଆପଣଙ୍କର ବନ୍ଦନା ମା ଦେଖନ୍ତୁ, ମିଛରେ କହୁଛନ୍ତି ୱିନର ହେଇଥିଲେ ବୋଲି, କିନ୍ତୁ ୱିନର ଏଇଠି ବସିଥିଲେ।
ସେ ୱିନର ହେଇନି।
ହେଲା, ଆପଣ ତମେ କହିଦିଅ ବଡ଼ ମା।
ସେ ୱିନର ହେଇନି।
ୱିନର କିଏ ହେଇଥିଲା?
ମୁଁ।
ହେଲା ତ, ବଡ଼ ମା ହେଇଥିଲେ ୱିନର, ମା ହେଇନଥିଲେ। ସେକେଣ୍ଡ ୱିନର କିଛି ନଥାଏ ମା, କିଛି କିଛି ନଥାଏ। ୱିନର ଅଲୱେଜ ୱିନର, ଆଉ ବାକି ସବୁ ଛାଡ଼। କଣ କରୁଛ?
ମୁଁ ଆଜି ପିଲାମାନଙ୍କ ପାଇଁ ଗୋଟେ ଟମାଟୋ ରାଇସ୍ କରୁଛି। ଆଉ ପିଲାମାନେ, ଟମାଟୋ ରାଇସ୍ କରିବା ପାଇଁ କ'ଣ କ'ଣ ଦରକାର ମୁଁ ସବୁ ତମମାନଙ୍କୁ ଦେଖେଇବି। ଟମାଟୋ ଦରକାର।
ଛାଡ଼ ଛାଡ଼ ଛାଡ଼, ମୁଁ କାଟି। ତୁ ତ ଯାହା କରିବୁ ମୁଁ ସବୁ ଜାଣିଛି। ତୁ ମୁଁ କରିଦେବି, ଦେ ଟମାଟୋ।
କଣ?
କଣ ମାନେ ତ ମାଙ୍କୁ ଆସିନି ଟମାଟୋ ରାଇସ୍ କରି?
ନା, ତା ସେ ଭଲ କରିପାରିବନି, ମୁଁ କରିଦଉଛି।
ତୁ କରିବୁ? ମତେ ଭଲ ଆସେନି।
ନା, ମୁଁ କରିଦଉଛି। ତୁ ଖାଲି ଜିନିଷ ପତ୍ର, ଚାଉଳ ଫାଳ ସବୁ ଦେବା କଥା ଦେଇଦେ।
ତ ସବୁ ତତେ ମୁଁ ଅର୍ଡର ଲିବି କି ଆଜି ତୋର?
ଦେଇଦେ, ଦେଇଦେ।
ଓକେ, ଚଲୋ।
ତା ମାନେ ମାଙ୍କୁ ଟମାଟୋ ରାଇସ୍ ଆସେନି, ଶୁଖିଲାରେ ଗାଲୁଆ ବି କରୁଥିଲ ତମେ ଏଠି? ହଁ, ମିଛ କହୁଥିଲ ତମେ? ହେ ଭଗବାନ, ହେ ପ୍ରଭୁ।
ଚାଉଳ କେତେ କଣ ଦେବୁ ଦେ?
କାହିଁକି?
କେତେ ଦେବୁ?
ଟମାଟୋ ରାଇସ୍ ତୁ କରିବୁ, ମତେ କହିଲୁ ତୋତେ ଆସେନି ବୋଲି।
ଠିକ ଅଛି।
ହାଁ, ତୁ ତୋ ହିସାବରେ ଚାଉଳ ସିଆଡ଼େ କୁଆଡ଼େ ହାତଟା ମାରୁଛୁ? କିଛି ନାହିଁ ତା ଭିତରେ।
ଛୁରୀ ଅଛି, ଛୁରୀ। ତମେ ମିଛ କାହିଁକି କହିଲ ତଥାପି ଟମାଟୋ ରାଇସ୍ ଆସେ ବୋଲି? ଇମ୍ପ୍ରେସନ କ୍ରିଏଟ୍ କରୁଥିଲ ତମ ଫ୍ୟାନ୍ସ ମାନଙ୍କ ଆଗରେ।
ଟମାଟୋ ରାଇସ୍ ତ ଆସେ ଯେ, ସିଏ ଟିକେ ଅଲଗା ପ୍ରକାର କରେ ତ, ମୁଁ ଅଗଲା ପ୍ରକାର କରେ। ସିଏ ଅଲଗା ପ୍ରକାର କରେ, ମୁଁ ଅଗଲା ପ୍ରକାର କରେ।
ତାହେଲେ ଆଜି ବଡ଼ ମା ଆମର ରାନ୍ଧିବେ ଟମାଟୋ ରାଇସ୍।
ଆଚ୍ଛା ବଣ୍ଟି, ସେ ଟମାଟୋକୁ ଦି ଦି ଫାଳ କଲେ କଣ ହବନି? ସେଟା ପୁରା ମାନେ ପ୍ରେସର କୁକରରେ ରନ୍ଧା ହବ। ଏତେ ଗୋଟେ ଚୁନ ଚୁନ କାହିଁ କରୁଛୁ?
ଘାଣ୍ଟିବୁ ତାକୁ।
ଘାଣ୍ଟିଲେ ସାଙ୍ଗେ ସାଙ୍ଗେ ହେଇଯିବ।
ଟମାଟୋ ରାଇସ୍ କରିବୁ କହୁଛୁ?
ଚାରି ଚାରିଟା ଫାଳ
ହଁ, ଦି ଦି ଫାଳ କରିଦେ। ସେ ଏତେ ଚୁନ ଚୁନ କାଟିଲା ବେଳକୁ ତ
ସାନ ଭଉଣୀ ବଡ଼ ଭଉଣୀକୁ ଶିଖଉଛନ୍ତି ଟମାଟୋ ରାଇସ୍ କେମିତି ହବ। ଦେଖନ୍ତୁ, ଦେଖନ୍ତୁ।
ଦୁଇ ଦୁଇ ପିସ୍ କରିଦେଲେ ହେଇଯିବ ରେ, କାହିଁକିନା ପ୍ରେସର କୁକରରେ ଘାଣ୍ଟି ଦେଲେ ସେ ଯାଉ ହେଇଯିବ।
ତମ ସାନ ଭଉଣୀ ତମକୁ ଶିଖଉଛି ରୋଷେଇ କେମିତି ହୁଏ।
ଚାରିଟା ଚାରିଟା ଲେଖା ପିସ୍ କଲେ।
କଣ କହୁଛ? ତମ ସାନ ଭଉଣୀ ଶିଖଉଛି ତମକୁ ରୋଷେଇ।
ସିଏ କଣ କରିବ?
ହେଲା, ସିଏ କଣ କରିବ? ଆପଣମାନେ ଏଇଠି ଦେଖିପାରୁଥିବେ, ବଡ଼ ଭଉଣୀ ଶିଖଉଛନ୍ତି ସାନ ଭଉଣୀଙ୍କୁ ଟମାଟୋ ରାଇସ୍, ଆଉ ସାନ ଭଉଣୀ ଏଠି ଶୁଖିଲାଟାରେ ଗାଲାମି କରୁଛନ୍ତି, ମତେ ସବୁ ଆସୁଛି କହିକି। କିନ୍ତୁ ଭଉଣୀଙ୍କ ଭିତରେ ଗୋଟେ ଯୁଦ୍ଧ, କାହାକୁ କୋଉଟା ଅଧିକା ଆସୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ମାଆଙ୍କର ଭିଡ଼ିଓକୁ। ଆଉ ଭିଡ଼ିଓ ଦେଖି ସାରିକି କେମିତି ଲାଗିଲା କମେଣ୍ଟସରେ ଜଣେଇବେ। ଆଉ ଟମାଟୋ ରାଇସ୍ ଆକ୍ଚୁଆଲିରେ ବହୁତ ବଢ଼ିଆ ଲାଗେ। ପର୍ସନାଲି ମୁଁ କହୁଛି, ଟମାଟୋ ରାଇସ୍ ବହୁତ ବଢ଼ିଆ ଲାଗେ। ଘରେ ଡେଫିନେଟଲି ଟ୍ରାଏ କରିବେ। ଇଏ ହେଉଛି ଆମର ମୋର ବଡ଼ ମା, ମାନେ ମୋ ମାଆଙ୍କ ବଡ଼ ଭଉଣୀଙ୍କ ରେସିପି। ଡେଫିନେଟଲି ଘରେ ଟ୍ରାଏ କରିବେ, ହେଲା। ହଉ ହଉ, ଶୀଘ୍ର କର, ବହୁତ ଭୋକ କଲାଣି, ଖାଇବା। କରୁଛ ବଡ଼ ମା, କେମିତି କ'ଣ କରୁଛ ଟିକେ କହିଦିଅ ମାଆଙ୍କର ଫ୍ୟାନ୍ସ ମାନଙ୍କୁ, ତାଙ୍କ ଛୁଆମାନଙ୍କୁ ଟିକେ ଶିଖେଇ ଦିଅ କେମିତି ତମେ ବନଉଛ।
ପ୍ରେସର କୁକର ବସେଇଲି, ଅଳ୍ପ ତେଲ ଦେଲି, ହେଲା।
କି ତେଲ, ରିଫାଇନ୍ ନା?
ରିଫାଇନ୍ ଦେଲି।
ହଁ।
ରିଫାଇନ୍ ତେଲ।
ରିଫାଇନ୍ ତେଲ ଦେଲ।
ଅଳ୍ପ ଦେଲି। ରିଫାଇନ୍ ତେଲ।
ହଁ, ତାପରେ କ'ଣ କରିବ?
ତାପରେ ଟିକେ ଫୁଟି ସାରୁ।
ତେଲଟା ଗରମ ହେଲା ପରେ ପାଣି ଥିଲା କି ତା ଦେହରେ? ପାଣି ଥିଲା, ତେଲ ପକେଇଦେଲ। ହଁ, ଏଇନା ସେ ଠୋ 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 ହେଇକି ଫୁଟିବ। କିନ୍ତୁ ପିଲେ, ପ୍ରେସର କୁକରରେ କି କଡ଼େଇରେ ଯଦି ପାଣି ଥିବ, ଗରମ ନ ହେବା ପର୍ଯ୍ୟନ୍ତ ତା ଦେହରେ ତେଲ ପକେଇବ ନାହିଁ। ତାପରେ?
ତାପରେ ସୋରିଷ ଟିକେ ଦେବ, ହେଲା।
ସୋରିଷ ଦେଲ।
ଟିକେ ସୋରିଷ, ଟିକେ ଜିରା, ହେଲା।
ଟିକେ ସୋରିଷ, ଟିକେ ଜିରା, ତେଜପତ୍ର ଦେବାର ନାହିଁ?
ଆଉ ତେଜପତ୍ର ଟିକେ ଦେଇଦେବା।
ତେଜପତ୍ର ଟିକେ ଦେଲ, ହଁ, ବାସ୍। ଡିସାଇଡ୍ କରିପାରୁନ କ'ଣ ଦବ? ଡିସାଇଡ୍ କରିପାରୁନ କ'ଣ ଦବ?
ଦେଇଦେବା, ଶୁଖିଲା ମରିଚ ଟିକେ ଦେଇଦେବା।
ଶୁଖିଲା ମରିଚ?
ପଛେ ଦେବା ସେଟା।
ଶୁଖିଲା ଲଙ୍କା ଟିକେ ଦେଇଦବା, ପଛେ ଦବା, ହେଲା। ତାପରେ?
ତାପରେ ଦେ।
ଦେ, ଦେଲି।
ତାପରେ ପିଆଜ ଟିକେ ଦେବା, ସେଟା ଭଜା ହେଲା ପରେ ତାହେଲେ ଖଡ଼ିକା ଦେଇଛି।
ସେଇଠି ଅଛି ଖଡ଼ିକା।
ଏଇଟା ଟିକେ ଭଜା ହେଇଗଲା ପରେ ତାପରେ ପିଆଜ ଦିଆହବ, ତାପରେ ଟମାଟର ଦିଆହବ। ଦରଦରା ଭଜା ହବ ପିଆଜ, ତାପରେ ଟମାଟୋ ଦିଆହବ, ହେଲା।
ହେଲା, ଏଇ ତ ଗଲା। ଆଉ କ'ଣ? ମୁଁ ହାଲିଆ ହେଇଗଲି କ୍ୟାମେରା ଧରିକି। ବାସ୍, ପିଆଜ ପଡ଼ିଗଲା।
ପିଆଜ ପଡ଼ିଗଲା।
ବନ୍ଦି, ପିଆଜଟା ଦରଦରା ଭଜା ହବ ନା?
ହଁ।
ଅଳ୍ପ ଭଜା ହବ, ତାପରେ ଟମାଟୋ ପଡ଼ିବ।
ହଁ, ଅଳ୍ପ ଭଜା କରିବା, ତାପରେ ଟମାଟୋ ପକେଇବା।
ଚାଉଳଟା ଦେବୁ, ଗୋଟେ ଧୋଇକି ଦେଇଦେବି।
ନେ ନେ, ଚାଉଳ ଟିକେ ଧୋଇକି ଦେଇଦେ। ଦେଢ଼ ଗ୍ଲାସ।
କେତେ ଚାଉଳ ଦେବି?
ଦେଢ଼ ଗ୍ଲାସ ଚାଉଳ ଦେ।
ତାପରେ ଟମାଟୋ ଦେଇଦେଲେ, ଆଉ କ'ଣ ହେଲା? ଆଉ କ'ଣ?
ହେଲା, ଆଉ କଣ? ସେ ଚାଉଳ ଏଇଟା ଭଜା ହେଲା ପରେ ଟିକେ ଚାଉଳ ଦେଇଦେବା।
କ'ଣ କହିଲ?
ଯେତିକି ଆମେ ଚାଉଳ ଦେବା କଥା।
ହଁ ହଁ
ମୁଁ ଦେଢ଼ ଗ୍ଲାସ ଚାଉଳ ଦେବି, ହେଲା।
ହଉ।
ଦେଲା ପରେ ତାପରେ ଟିକେ ପାଣି, ଚାଉଳ ଦେଲା ପରେ ପାଣି ଟିକେ ଦେବା। ହେଲା। ହଳଦୀ ଟିକେ ଦେଲି।
ଟିକେ ଜାଳଟା କମେଇ
ହେଲା, ହଁ। ଆଉ ଲଙ୍କା ଟିକେ।
ଲଙ୍କା ଗୁଣ୍ଡ।
ଗୁଣ୍ଡ ଦେବା ତା ଭିତରେ, ହେଲା। ସେଟା ଭଲ ଲାଗିବ ଖାଇବା।
ରାଗ କରିବ ନା ବେଶୀ ରାଗ?
ନା। ବେଶୀ ରାଗ ନାହିଁ।
ଆଉ ଯାହାକୁ ରାଗ ଖାଇବାକୁ ଇଚ୍ଛା
ଯାହାକୁ ଇଚ୍ଛା ଥିବ ସେ ରାଗ ଦବ। ଆମର ବେଶୀ
ଚାଉଳ ଧୋଇଦେଇଛି।
ଧୋଇଦେଲୁ।
ଟମାଟୋ ବେଶୀ ଭଜା ହବନି? କଞ୍ଚା କଞ୍ଚା ରହିବ।
ଟମାଟୋ ଦରଦରା ଭଜା ହବ ସେ କହିଲା।
ଦରଦରା ସବୁ ଭଜା ହବ, ପିଆଜ ଟମାଟୋ ସବୁ ଦରଦରା ଭଜା ହବ।
ଚାଉଳ ତାପରେ?
ତା ଭିତରେ ଚାଉଳ ଦେଇଦେବା।
ବା।
ବାସ୍, ପାଣିଟା ପକେଇ ଦେଇ ଟିକେ ଚାଉଳଟା ଟିକେ ଭଜା ହବ, ହେଲା। ଚାଉଳଟା ଟିକେ ଭଜା ହେଲା ପରେ ତାପରେ ଲୁଣ ଟିକେ ଦେବା। ସ୍ୱାଦ ଅନୁସାରେ ଆମର ଯେତିକି ଲୁଣ ଦରକାର, ଲୁଣ ଟିକେ ଦେବା, ହେଲା। ଆଉ ଟିକେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ ଦବ। ଲୁଣିଆ ହବ କି ଅଲଣା ହବ, ସେଟା ନିଜ ରିସ୍କ, ନିଜ ଉପରେ ଡିପେଣ୍ଡ କରେ।
ନହେଲେ ଲୁଣ ଟିକେ ଦେଇ ଖାଇବ, ଲୁଣ ନ ଯଦି ହବ।
ଏଇଟା ଧରି ଘାଣ୍ଟୁନ, ତମେ ଆରାମସେ ଘାଣ୍ଟି ପାରିବ।
ଏମିତି ପାଣି ଟିକେ ଦେବା, ସରିଲା।
ହେଇଗଲା, ଆଉ କଣ? ତାପରେ ପାଣି ଦେଇଦେବ ତାପରେ।
ପାଣି ଟିକେ ଦେଇଦେବା।
ମାନେ ଯେତେ ଗ୍ଲାସ ଚାଉଳ ସେତେ ଗ୍ଲାସ ପାଣି।
ଡବଲ ଡବଲ।
ଡବଲ।
ସେମିତି କିଛି ଦରକାର ନାହିଁ, ଅନ୍ଦାଜ।
ଦେଢ଼ ଗ୍ଲାସକୁ 3 ଗ୍ଲାସ ପାଣି, ହେଲା। ଦେଢ଼ ଗ୍ଲାସ।
ତ ଗୋଟେ ଗ୍ଲାସ ଚାଉଳ ହେଲେ ସେଇ ଗ୍ଲାସରେ 2 ଗ୍ଲାସ ପାଣି ଦେବେ।
ଟମାଟୋ ଥିବ ନା। ହେଲା।
ବାସ୍, ବଢିଆ।
ଦେଢ଼ ଗ୍ଲାସ ଆମେ ପାଣି ଚାଉଳ ଦେଲେ ଆଉ ଦେଢ଼ଟା ପାଣି ଦେଇଦେବା।
ହଉ।
ଠିକ ହବ, ହେଲା।
ଏବେ କୁକର ଏ ପ୍ରେସର କୁକର ମାରିଦେବା, ମାନେ ପ୍ରେସର ଦେଇଦେବା।
ଟମାଟୋ ଅଛି ନା, ଠିକ ହବ। ଦେଇଦେବା।
ଏଟା କେତେ ମିନିଟରେ ପ୍ରସ୍ତୁତ ହବ ବର୍ଦି?
ଏ ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା।
ସାଙ୍ଗେ ସାଙ୍ଗେ ମାନେ ତଥାପି?
ସିଝିଗଲେ ହେଲା ଆଉ।
ତଥାପି କେତେ ମିନିଟ?
10 ମିନିଟ୍।
ମିନିଟ୍ ଭିତରେ ହେଇଯିବ।
10 ମିନିଟ୍ ଭିତରେ ରେଡି।
ଏଇଟା ଧୋଇବୁ।
ଜାଳ ଜୋରରେ ରହିବ, ହାଇ ଫ୍ଲେମ୍ରେ ରହିବ, ତାପରେ ରେଡି। ଆଉ କ'ଣ, 2ଟା ସିଟି ମାରିଲେ ଆଉ କ'ଣ।
କହିଦେବି ଟମାଟୋ ରାଇସଟା କେମିତି ହୁଏ, ମୁଁ ଶିଖି।
କହିଦେ, କହିଦେ, କହିଦେ।
ଫାଷ୍ଟ ଛଅଟା ଟମାଟୋ ନେଲି, ତୁ ନେଲୁ। ଛଅଟା ଟମାଟୋକୁ ଦି ଦି ଫାଳ କି ଚାରି ଚାରି ଫାଳ କାଟିଲୁ। ପିଆଜ ତିନିଟାକୁ ଭଲ ଭାବରେ କାଟିଲୁ। କଞ୍ଚା ଲଙ୍କା ଦେଇଛୁ ନା ନାଇଁ କହିପାରିବିନି, କିନ୍ତୁ ପ୍ରେସର କୁକର ବସେଇଲୁ, ତା ଭିତରେ ତେଲ ଦେଲୁ।
ଲଙ୍କା ଗୁଣ୍ଡ ଟିକେ।
ତେଲ ଦେଇ ସାରିଲା ପରେ ଟିକେ ଜିରା ସୋରିଷ ଫୁଟଣ ଦେଲୁ, ତାପରେ ପିଆଜ ଦେଲୁ।
ଫୁଟଣ।
ତେଜପତ୍ର ଦେଇଛନ୍ତି?
ଫୁଟଣ ଟିକେ, ତେଜପତ୍ର।
ତେଜପତ୍ର ଗୋଟେ ଦେଇକି ତାକୁ ଭଲ ଭାବରେ ଭାଜିଲୁ। ଭାଜିଲା ପରେ ଟମାଟୋ ଦେଇଦେଲୁ। ଟମାଟୋ ଦେଇ ସାରିଲା ପରେ ଚାଉଳ ଦେଇଦେଲୁ। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ତାକୁ ଟିକେ ଘାଣ୍ଟି ଦେଇକି ପ୍ରେସର ଦେଇଦେଲୁ।
ସବୁ ଦେଇଦେଲୁ। ପ୍ରେସର ଦେଇଦେଲି, ପାଣି ଦେଇ ଦେଇକି ପ୍ରେସର ଦେଇଦେଲି।
ଦିଟା ସିଟି ମାରିଲା ପରେ ହେଇଗଲା ଆମର ଟମାଟୋ ରାଇସ୍।
ରାଇସ୍।
ହଁ, ଟମାଟୋ ରାଇସ୍ କେମିତି ହେଲା ତମମାନେ ତ ଦେଖିଲ। ମୋ ବଡ଼ ଭଉଣୀ ପାଖରୁ ମୁଁ ଶିଖିଲି। ଏମିତି ଗୁଡ଼ାଏ ରେସିପି ତା ପାଖରୁ ମୁଁ ଶିଖିବି, ତମମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ତମମାନଙ୍କର କାମ ହେଉଛି ମୋର ସବୁ ଭିଡ଼ିଓସକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟ ଦେବ। ତାହେଲେ ରହିଲି ପିଲାମାନେ, ବାଏ। ମାମା ଆଣିଲୁ, ଦେଖିଲୁ ଧନ କେମିତି ଲାଗୁଛି ଟିକେ ଖାଇକି।
ବଡ଼ ମା କରିଛନ୍ତି ମାନେ ଭଲ ଭଲ ହିଁ ଲାଗୁଥିବ।
ଭଲ। ଭଲ ଲାଗିବ ନା?
ବଡ଼ ମା, ଏ ଦେଖ ମୁଁ ଖାଉଛି, ଦେଖିଲ? ଦେଖି ଆସ, ମୁଁ ଖାଉଛି। ତ ବଡ଼ ମା ମୋର ବନେଇଛନ୍ତି ଟମାଟୋ ରାଇସ୍। ଭାବୁଛି ବହୁତ ଭଲ ହେଇଥିବ। ମୁଁ ଖାଉଛି, ଟମାଟୋ ରାଇସ୍ଟା କେମିତି ହେଇଛି ତା ସବୁ କହୁଛି।
କେମିତି ଯିବା?
ବଢ଼ିଆ ହେଇଛି।
ଖାଲି ଖାଇ ହେଇଯିବ ନା?
ଏତେ ଟେଷ୍ଟି। ଆଉ ମୁଁ ଭଜା ଯାଇକି ଅପେକ୍ଷା କରିପାରିଲିନି। ତମେ ତମର ଭଜା ପରେ କରିବ, ତମର ଦୁନିଆ କାମ, ତମେ ସାର। ମତେ ପ୍ରବଳ ଭୋକ ହେଲା, ମୁଁ ବସିଲି ଖାଇବା ପାଇଁକି।
ଏଇଟା ଖାଲି ବି ଖାଇ ହେବ ବୋଲି ବଡ଼ ମା କହୁଥିଲା।
ଖାଲି ତ ଖାଇ ହେଇଯାଉଛି, ଆଉ କିଛି ଦରକାର ନାହିଁ।
ବାସ୍, ପରିବା ପତ୍ର କାହିଁକି ନଷ୍ଟ
ବଢିଆ ଲାଗୁଛି, ବହୁତ ବଢିଆ, ବହୁତ ଶୀଘ୍ର ହେଇଗଲା। ଯାହା ପାଖରେ ସମୟ ନଥିବ, ଘରେ କିଛି ପରିବା ନଥିବ, ଖାଲି ଟମାଟୋ ଯଦି ଥିବ, ଏମିତି ଭାତରେ ଟମାଟୋ ପକେଇକି କରିଦବ, ଟମାଟୋ ରାଇସ୍ ହେଇଗଲା। ବଡ଼ ମା, ବଢ଼ିଆ ହେଇଛି।
ହଉ ମା, ତୁ ବଢ଼ିଆ କହିଲେ ମୋର ସବୁ ବଢ଼ିଆ। ଖାଇଲୁ ଗୋଟେ କେମିତି ଲାଗୁଛି? ତୁ ହିଁ ରାନ୍ଧୁଛୁ, ତୁ ହିଁ ଖା। ହଁ, ଭଲ ଲାଗୁଛି ନା? ଆଉ ତୁ ରାନ୍ଧିଛୁ, ତୁ ଖାଇଲେ ଭଲ କହିଲେ କ'ଣ ହେଲା? ମୁଁ ଯେତେବେଳେ ଖାଇବି, ଲିପି ଯେତେବେଳେ ଭଲ କହିଦେଇଛି ନା, ଆଉ ମୋର କାହାର ପ୍ରଶଂସା ଦରକାର ନାହିଁ। ତାହେଲେ ଭଲ ହେଇଛି ନି? ଆଚ୍ଛା, ଠିକ୍ ଅଛି।